ପୋଲ ତଳେ ପୁଳା ପୁଳା ମେଡିସିନ। ନୟାଗଡ଼ ଗୋଛାବାଲି ବ୍ରିଜ ତଳୁ ମେଡିସିନ ମିଳିଛି। ବିପୁଳ ପରିମାଣର ମେଡିସିନ ପୋଲ ତଳେ ଖତ ଖାଉଛି। ତେବେ କିଏ ଓ କାହିଁକି ଏତେ ମେଡିସିନ ପକାଇଛି ତାହା ଜଣାପଡ଼ିନାହିଁ। ଏନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ନିରାମୟ ବର୍ତ୍ତମାନ ନିରାମୟ ଯେଉଁ ଚାଲିଛି, ମାଗଣାରେ ମିଳୁଛି ଲୋକଙ୍କୁ, ବହୁତ ଲୋକ ଆଦୃତ ହେଇକି ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଆଉଟଡୋରରେ ଡେଲି ଆମେ 1500 ପେସେଣ୍ଟ ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରେ ପାଉଛୁ। ଏଇ ଯେଉଁ ନିରାମୟ ହେବା ଦ୍ୱାରା ବହୁତ ଲୋକ ମାନେ ମାଗଣାରେ ଔଷଧ ପାଇବା ପାଇଁ ମଧ୍ୟ ଖୁସିରେ ଆସୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ଯୋଜନା ସରକାରଙ୍କର। ତେଣୁ ଲୋକ ଆଗେ କନସିୟସ୍ ହେଲା ପରେ ଆହୁରି ତାଙ୍କର ବଢ଼ିବ, ତାଙ୍କର ଗ୍ରହଣ ଯେଉଁ କରୁଛନ୍ତି ବହୁତ ବଢ଼ିଛି।
ତ ଯଦି ଏଇଟାକୁ ତଦନ୍ତ କଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ଏମିତି କାର୍ଯ୍ୟାନୁଷ୍ଠାନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ପୋଲ ତଳେ ପୁଳା ପୁଳା ମେଡିସିନ ଦେଖିବାକୁ ମିଳିଛି। ଜଣାପଡ଼ିଲାଣି କି ପ୍ରକୃତରେ ମେଡିସିନ ସବୁ କେଉଁଠୁ ଆସିଲା ଏବଂ କିଏ ଆଣି ଏସବୁ ମେଡିସିନ ପକାଇଛି?
ଯୋଉ ଖଣ୍ଡପଡ଼ା ଥାନା ଗୋଛାବାରି ଗାଁରେ ଯୋଉ ବ୍ରିଜ ତଳେ ମେଡିସିନ ଗୁଡାକ ପଡିଛି, ତ ସେଇ ଗାଁର ସ୍ଥାନୀୟ ଜନବାସୀଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ। ସେ କହିବା କଥା କି 2 ଦିନ ତଳେ ରାତିରେ କିଏ ପୋଲ ତଳେ 2 ବସ୍ତାରୁ ଉର୍ଦ୍ଧ୍ୱ ସରକାରୀ ମେଡିସିନ ଔଷଧ ଆଣିକି ପକେଇ ଦେଇଛି କି ଯାହାର କି ଏକ୍ସପାରି ଡେଟ୍ କିଛି ପଳେଇ ଯାଇଥିଲେ ମଧ୍ୟ ଆଉ କିଛି ଏକ୍ସପାରି ଡେଟ୍ ଥିଲା, ଯୋଉଟା କି ଏକ୍ସପାରି ଡେଟ୍ ହେଇପାରିନଥିଲା, ତାକୁ ରୋଗୀମାନଙ୍କୁ ଦିଆଯାଇ ପାରିଥାନ୍ତା। କିନ୍ତୁ ଆଉ ଗୋଟେ କଥା ଦେଖିବା, ନୟାଗଡ଼ ଜିଲ୍ଲାରେ ଗୋଟେ ପଟେ ଛତୁ ଫୁଟିଲା ଭଳିଆ ଘରୋଇ ନର୍ସିଂ ହୋମଠୁ ଆରମ୍ଭ କରି କ୍ଲିନିକ ପର୍ଯ୍ୟନ୍ତ ସବୁ କିଛି ଖୋଲୁଛି। ସରକାର ଏଠି ଭିତିରିଆ ଭାବରେ ରୋଗୀଙ୍କୁ ସିଧାସଳଖ ପରାମର୍ଶ ଦଉଛନ୍ତି, ସରକାରୀ ଔଷଧ ଖାଆନ୍ତୁ ନାହିଁ, ବାହାରୁ ମେଡିସିନ କିଣିକି ଖାଆନ୍ତୁ, ଭଲ ହବ। ତେଣୁ ଗୋଟେ କଥା ଦେଖାଯାଉଛି, ଗୋଟେ ପଟେ ଡାକ୍ତର ରୋଗୀମାନଙ୍କୁ କହୁଛନ୍ତି ବାହାରୁ ମେଡିସିନ କିଣିକି ଖାଆନ୍ତୁ, କିନ୍ତୁ ଅନ୍ୟପଟେ ସରକାରୀ ମେଡିସିନ ଯେଉଁଭଳି ଭାବରେ ଖତ ଖାଉଛନ୍ତି, ନିହାତି ଭାବରେ ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମାନେ ଏହାକୁ ଦୃଢ ନିନ୍ଦା କରିଛନ୍ତି। ତେବେ କିଏ କାହିଁକି କେଉଁ ପରିସ୍ଥିତିରେ ମେଡିସିନ ଆଣିକି ପକେଇଛି, ସେ ନେଇ ଯେତେବେଳେ ଆମେ ନୟାଗଡ଼ ସିଡିଏମଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଦେଇଛନ୍ତି। ତେବେ ତଦନ୍ତ
ତଦନ୍ତ ଆରମ୍ଭ ହେଲାଣି କି? ବର୍ତ୍ତମାନ ତଦନ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ପ୍ରକୃତରେ ମେଡିସିନ କେଉଁଠୁ ଆସିଲା, ଯେଉଁଭଳି କୁହାଯାଉଛି ସରକାରୀ ମେଡିସିନ କି ନାହିଁ, ଏହାର ପ୍ରକୃତରେ ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ଏସବୁ ଦିଗ ନେଇ ତଦନ୍ତ ଆରମ୍ଭ କଲେଣି କି?
ଆମେ ଯେତେବେଳେ ନୟାଗଡ଼ ସିଡିଏମଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେ ଅଧିକାରୀ ଅଛନ୍ତି ସେଠି ଡକ୍ଟରଙ୍କୁ ଫୋନ କରି କହିଥିଲେ। ତେବେ ଯାହା ଆଜି ଆମେ ଖବର ସ୍ଥାନୀୟ ଲୋକମାନଙ୍କ ପାଖରୁ ବୁଝୁଥିଲୁ କି ବର୍ତ୍ତମାନ ପରିସ୍ଥିତିରେ କୌଣସି ଡାକ୍ତର ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ଯାଇନାହାନ୍ତି, ତଦନ୍ତ କେବଳ ଫୋନରେ ହିଁ ରହିଯାଇଛି, ଯୋଉଟା ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଏବଂ ଏହାର ଗୋଟେ ଦୃଢ ତଦନ୍ତ ହେଇ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ନୟାଗଡ଼ର ଜନସାଧାରଣ ବର୍ତ୍ତମାନ ଦାବି ରଖୁଛନ୍ତି। ଦରକାର ପଡ଼ିଲେ ଏଥିପାଇଁ ମଧ୍ୟ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ମଧ୍ୟ ନୟାଗଡ଼ର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଚେତାବନୀ ଦେଇସାରିଲେଣି।
କିନ୍ତୁ ଉତ୍ପଳ, ଗୋଟେ ଉଦ୍ବେଗର ବିଷୟ, ଯେଉଁଠି ସରକାରୀ ମେଡିସିନ ମିଳୁନି ମାଗଣାରେ, ସରକାର ମେଡିସିନ ମାଗଣାରେ ଯୋଗାଇ ଦେଉଛନ୍ତି, କିନ୍ତୁ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ତାର ସୁଫଳ ପାଇପାରୁନାହାନ୍ତି, ସେମାନେ ମେଡିସିନ ପାଉନାହାନ୍ତି। ଏବଂ ଯେଭଳି ଆପଣ କହୁଛନ୍ତି, ଡାକ୍ତର ସେମାନଙ୍କୁ କହୁଛନ୍ତି ଯେ ବାହାରୁ ମେଡିସିନ କିଣି ଖାଇବାକୁ, ସେଇଭଳି ଅବସ୍ଥାରେ ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ମେଡିସିନ ମାଗଣାରେ ପାଇପାରୁନାହାନ୍ତି, ସେଠି ପୁଳା ପୁଳା ମେଡିସିନ ଏଭଳି ଭାବେ ନଷ୍ଟ ହେଉଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କେତେ ଉଦ୍ବେଗ ପ୍ରକାଶ ପାଉଛି ଏ ନେଇ?
ଆମେ ଯାହା ସ୍ଥାନୀୟ ଜନସାଧାରଣଙ୍କ ସହିତ ପ୍ରତିକ୍ରିୟା ଯାହା ନେଉଥିଲୁ, ତାଙ୍କ ସହିତ କଥା ହଉଥିଲୁ, ତେବେ ଏଇ ଯୋଉ ମେଡିସିନ ଯୋଉ ଜାଗାରେ ପଡିଛି, ଏକ ନିପଟ ମଫସଲ ଅଞ୍ଚଳରେ ପଡିଛି ଏବଂ ସେଠାକାର ଜନସାଧାରଣ ମଧ୍ୟ ଏତେ ପରିମାଣର ମେଡିସିନ ଦେଖିକିଣି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେ ବି ମଧ୍ୟ ସେ ଗୋଟେ କଥା କହୁଛନ୍ତି ଯେ ଆଜ୍ଞା, ଆମେ ଯୋଉଠି ମେଡିସିନ ମାନେ ପାଖରେ ପଇସା ନଥିଲେ ମଧ୍ୟ ବାକି ଖରଚ କରିକି ଧାର ଉଧାର କରିକି ମେଡିସିନ କିଣିକି ଖାଉଛୁ, କିନ୍ତୁ ସରକାରୀ ମେଡିସିନ ଏତେ ପରିମାଣ ଖତ ଖାଉଛି, କିଏ କାହିଁକି ଆଣିକି ପକେଇଛି, ସେମାନେ ମଧ୍ୟ ତଦନ୍ତ ପାଇଁ ଦାବି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କର ସୂଚନା ପାଇଁ। ନୟାଗଡ଼ ବ୍ରିଜ ତଳୁ ପୁଳା ପୁଳା ମେଡିସିନ ମିଳିଛି। କିଏ ଏବଂ କାହିଁକି ମେଡିସିନ ଆଣି ସେଠାରେ ପକାଇଛି ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। ଯଦିବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲା ଏବଂ ସିଡିଏମ୍ଙ୍କ କହିବା କଥା ଏହା ଏକ ଉଦ୍ବେଗର ବିଷୟ, ତେବେ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ତେବେ ବୁଦ୍ଧିଜୀବୀଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଯେଉଁଠି ସାଧାରଣ ଲୋକମାନେ ମେଡିସିନ ଖାଇବାକୁ ପାଉନାହାନ୍ତି, ସରକାର ମାଗଣାରେ ଔଷଧ ଯୋଗାଇ ଦେଉଛନ୍ତି, କିନ୍ତୁ ତାର ସୁଫଳ ଅନେକାଂଶରେ ଲୋକମାନେ ପାଇପାରୁନାହାନ୍ତି, ସେଇ ଜାଗାରେ ସରକାରୀ ମେଡିସିନ ଏଇଭଳି ଭାବେ ନଷ୍ଟ କରାଯାଉଛି, ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ସେମାନଙ୍କ କହିବା କଥା ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଉ, ପ୍ରକୃତ ଦୋଷୀ ଯେ ସେ ପଦାକୁ ଆସୁ, ନଚେତ୍ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।